ପ୍ରାପ୍ତ କରାଇବ। ଆମେ ଅନ୍ତର୍ମୁଖୀ ହେଇପାରିବା ଏଇ ଯମ ସାଧନ। ଯମ ଶବ୍ଦ ମଧ୍ୟ ଉପରାମ ଗତିକୁ ପ୍ରାପ୍ତ କରାଇଥାଏ। ସୁନ୍ଦର ଭାବରେ ବୁଝେଇଛନ୍ତି। ଆଉ ଏଇ ଯମର ଯୋଉ ରହିଛି ଆମର ଉପାଙ୍ଗ ଅହିଂସା, ଅହିଂସା ଯଦି ଆମେ ପାଳନ କରିବା, ତାହେଲେ ମଧ୍ୟ ଆମେ ଆମ ସ୍ୱରୂପରେ ଉପନୀତ ହେଇପାରିବା। ଅହିଂସା କାହାକୁ କୁହାଯାଏ? ହିଂସା ନ କରିବାକୁ ଅହିଂସା କୁହାଯାଏ। କାୟ, ମନ, ବାକ୍ୟରେ ଆମେ କାହା ପ୍ରତି ହିଂସା କରିବା ନାହିଁ, ତାହା ହିଁ ହେଉଛି ଅହିଂସା। ତେଣୁ ଅହିଂସା ପ୍ରତିଷ୍ଠା କଲେ ଆମର କଣ ହେବ? ଅହିଂସା ପ୍ରତିଷ୍ଠାୟାଂ ତତ୍ସନ୍ନିଧୌ ବୈରତ୍ୟାଗ। ଆମର ସବୁ ବୈରୀମାନେ, ଆମର ସବୁ ଶତ୍ରୁମାନେ ପଳାଇବେ। ଆମର ଖାଲି ବାହାରେ ଶତ୍ରୁମାନେ ଅଛନ୍ତି କି? ଆମ ଭିତରେ ରହିଛନ୍ତି ଶତ୍ରୁ। ଯେତେବେଳେ ଆମେ ଅହିଂସାରେ ରହିବା ନା, ସେତେବେଳେ ଆମ ମନରୁ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ଏମାନେ ସବୁ ପଳେଇଯିବେ। ଲୋଭବଶତଃ, ମୋହବଶତଃ, କ୍ରୋଧବଶତଃ ଆମେ ଯେଉଁ କର୍ମ କରୁଛେ, ହିଂସାଯୁକ୍ତ କର୍ମ କରୁଛେ, ସେସବୁ ନିରୋଧ ହେଇଯିବ। ସେଥିପାଇଁ କୁହାଯାଏ ଅହିଂସା ପ୍ରତିଷ୍ଠାୟାଂ ତତ୍ସନ୍ନିଧୌ ବୈରତ୍ୟାଗ। ପୁଣି ଅହିଂସା ଆମର ମୁନି ଋଷିମାନେ କହନ୍ତି, ଅହିଂସା ପ୍ରଥମ ପୁଷ୍ପಂ, ପୁଷ୍ପମିନ୍ଦ୍ରିୟ ନିଗ୍ରହଂ, ସର୍ବ ପୁଷ୍ପଂ ଦୟା ଭୂତେ, ପୁଷ୍ପଂ ଶାନ୍ତି ଅଧିଷ୍ଠତେ। ସୁନ୍ଦର ଭାବରେ ବୁଝାଇଛନ୍ତି। ପୁଣି ଅହିଂସା ପାଳନ କଲେ କଣ ହେବ? ସ୍ୱଅରିଷ୍ଟ ନ ମରିଷ୍ୟସି, ନ ମରିଷ୍ୟସି, ମା ଗୃଧେ, ମା ଗୃଧେ, ନ ମ୍ରିୟନ୍ତେ ନ ଯାନ୍ତି ଅଧମ ତମଃ, ନ ତତ୍ର ମ୍ରିୟନ୍ତେ ନ ଯାନ୍ତି ଅଧମ ତମଃ। ସେ ଅହିଂସକ ହେବ, ତାର ମୃତ୍ୟୁ କେବେ ବି ହେବ ନାହିଁ। ସେ ପ୍ରେମମୟ ହେଇଯିବ। ସଦ୍ଗୁରୁଦେବ ଶ୍ରୀମଣି ମହାରାଜ ବୁଝାନ୍ତି, ଯିଏ ପ୍ରେମମୟ ହେବ ନା, ତା ପାଖକୁ ରୋଗ ଆସିବ ନାହିଁ, ଦୁଃଖ ଆସିବ ନାହିଁ, କଷ୍ଟ ଆସିବ ନାହିଁ, ଏପରିକି ସର୍ବୋପରି ମୃତ୍ୟୁ ଆସିବ ନାହିଁ। ସେଥିପାଇଁ ତୁମେ ନିର୍ଭୟ ହେଇଯାଅ, ଅହିଂସା ବ୍ରତ ପାଳନ କର। ଜାତି, ଦେଶ, କାଳ, ସମୟ ବିଚ୍ଛିନ୍ନ ସାର୍ବଭୌମ ମହାବ୍ରତ। ଏ ମହାବ୍ରତକୁ ପାଳନ କଲେ ତୁମେ ମୃତ୍ୟୁଞ୍ଜୟୀ ହେଇପାରିବ, ତୁମେ ଜ୍ଞାନ ସ୍ୱରୂପ ହେଇପାରିବ, ତୁମେ ଅନ୍ଧକାର ପ୍ରଦେଶକୁ ଯିବ ନାହିଁ। ନ ବୈ ତତ୍ର ମ୍ରିୟନ୍ତେ ନ ଯାନ୍ତି ଅଧମ ତମଃ। ସୁନ୍ଦର ଭାବରେ ସଦ୍ଗୁରୁଦେବ ଶ୍ରୀମୁନି ମହାରାଜ ଆମକୁ ବୁଝେଇଛନ୍ତି। ଆପଣମାନେ ଅହିଂସାରେ ହିଁ ଆପଣଙ୍କ ସ୍ୱରୂପ, ଅମୃତ ସ୍ୱରୂପ, ମୃତ୍ୟୁଞ୍ଜୟ ସ୍ୱରୂପ ଉପଲବ୍ଧି କରିପାରିବେ। ଇଏ ତ ଗଲା ଅହିଂସା। ଅହିଂସା ପାଳନ ସାର୍ବଭୌମ ଭାବରେ କରିବେ, ମହାବ୍ରତ ଭାବରେ ପାଳନ କଲେ ହିଁ ଆପଣ ଅହିଂସାର ଲାଭ ଉଠାଇ ପାରିବେ। ଆପଣ ନିଜେ ବ୍ରହ୍ମ, ଅନ୍ୟମାନେ ବ୍ରହ୍ମ, ସାରା ସଂସାର ବ୍ରହ୍ମ ବୋଲି ଉପଲବ୍ଧି କରିପାରିବେ ଅହିଂସା ପାଳନରେ। ଅହଂ ବ୍ରହ୍ମାସ୍ମି ତତ୍ତ୍ୱମସି ସର୍ବ ଖଲୁ ଇଦଂ ବ୍ରହ୍ମ ବସୁଧୈବ କୁଟୁମ୍ବକମ୍ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏ ଜ୍ଞାନ ଗୁରୁଦେବ ଆମକୁ ଦେଇଛନ୍ତି। ଅହିଂସା ପ୍ରତିଷ୍ଠା କଲେ ସୁନ୍ଦର ଭାବରେ ଅମୃତ ତତ୍ତ୍ୱର ସନ୍ଧାନ ଆଉ ବ୍ରହ୍ମ ତତ୍ତ୍ୱ, ସର୍ବଖଲୁଇଦଂ ବ୍ରହ୍ମକୁ ଆମେ ଉପଲବ୍ଧି କରିପାରିବା। ଆଉ ଅହିଂସା ପାଳନ ହେଲେ ତା ପାଖରେ ଲାଗିକି ରହିଛି ସତ୍ୟ। ସତ୍ୟ ପ୍ରତିଷ୍ଠାୟାଂ କ୍ରିୟାଫଳ ସହିତମ୍। ସତ୍ୟରେ ଯିଏ ରହିବ, ସଚ୍ କୋ ଆଞ୍ଚ ନାହିଁ ହେ। ସତ୍ୟ କଣ? ସତ୍ୟ ଅଧାତୁରୁ ଆସିଛି, ଯିଏ ରହିଛି, ରହି ଆସୁଛି, ରହି ଆସୁଥିବ ତ୍ରିକାଳରେ ପରମ ସତ୍ୟ ଆତ୍ମା। ଆଉ ସେଇ ଆତ୍ମାର ପ୍ରତିଷ୍ଠା କଲେ, ଆତ୍ମ ଭାବରେ କର୍ମ କଲେ ନିଶ୍ଚିତ ଭାବରେ ସବୁ କାମରେ ସଫଳତା ଅର୍ଜନ କରିବେ। ସୁନ୍ଦର ଭାବରେ ଗୁରୁଦେବ ବୁଝାଉଛନ୍ତି, କର୍ମ କରିବା ପୂର୍ବରୁ ଆତ୍ମାର ଈଶ୍ୱରତ୍ୱ ସ୍ମରଣ କରି କର୍ମ କରିଯାଅ, ସଫଳତା ହିଁ ସଫଳତା ଅର୍ଜନ କରିବ। ଏ ଜ୍ଞାନ ଦେଇଛନ୍ତି। ସେଇ ସତ୍ୟ ଯିଏକି ଆତ୍ମା, ଯାହାଠାରୁ କି ସବୁ ସୃଷ୍ଟି। ସତ୍ୟେନ ଧାର୍ଯ୍ୟତେ ପୃଥିବୀ, ସତ୍ୟେନ ତପତେ ରବି, ସତ୍ୟେନ ବାତି ବାୟୁଶ୍ଚ ସର୍ବଂ ସତ୍ୟಂ ପ୍ରତିଷ୍ଠିତମ୍। ସୁନ୍ଦର ଭାବରେ ଆମର ଚାଣକ୍ୟ, ଯିଏକି ଦାର୍ଶନିକ ଜଣେ, ସିଏ ମଧ୍ୟ କହିଛନ୍ତି ଏଇ ସତ୍ୟ।
ଶ୍ଲୋକ ଚାଣକ୍ୟରେ ଲେଖାଯାଇଛି। ତେଣୁ ସତ୍ୟରୁ ସବୁ କିଛି ସୃଷ୍ଟି, ଆତ୍ମାରୁ ସବୁ କିଛି ସୃଷ୍ଟି। ଆତ୍ମନଃ ଆକାଶ ସମ୍ଭୂତାତ୍, ଆକାଶାତ୍ ବାୟୁ, ବାୟୁ ଅଗ୍ନି, ଅଗ୍ନିରାପ, ପୃଥିବୀ। ସବୁ ଆତ୍ମାର ସୃଷ୍ଟି, ସବୁ ଆତ୍ମାରେ ଲୟ। ମୟୈବ ସକଲଂ ଜାତ, ମୟି ସର୍ବଂ ପ୍ରତିଷ୍ଠିତଂ, ମୟି ସର୍ବଂ ଲୟଂ ଯାତି, ତଦ୍ ବ୍ରହ୍ମ ଅଦ୍ୱୟସ୍ୟହମ୍। ମୁଁ ସେଇ ବ୍ରହ୍ମ, ଦ୍ୱୈତ ବ୍ରହ୍ମ ଆତ୍ମା। ଏ ଜ୍ଞାନ ଗୁରୁଦେବ ଆମକୁ ଦେଇଛନ୍ତି। ସତ୍ୟର ପ୍ରତିଷ୍ଠା କଲେ ଆମେ ତାକୁ ବୁଝିପାରିବା। ସୁନ୍ଦର ଭାବରେ ଗୁରୁଦେବ ଏମିତି ସତ୍ୟର ପ୍ରତିଷ୍ଠା କହିଛନ୍ତି। ସେ କହିଛନ୍ତି, ଅସତ୍ୟରେ ପ୍ରତିଷ୍ଠିତ ହେଇ ବଞ୍ଚିବା ପାଇଁ ମୁଁ ଭଲ ପାଏ ନା। ସତ୍ୟ ପ୍ରତିଷ୍ଠା କରି ଅପ୍ରତିଷ୍ଠିତ ହେଇ ମରିଯିବା ବରଂ ଭଲ ବୋଲି ସେ କହିଛନ୍ତି। କିଭଳି ଗୁରୁକୁ ଆମେ ପାଇଛେ, ଆପଣମାନେ ବିଚାର କରିପାରୁଥିବେ। ଆମର ଅହୋଭାଗ୍ୟ ପରମ ସୌଭାଗ୍ୟ, ପରମ କାରୁଣିକ ପରମ ପୂଜ୍ୟ ସଦ୍ଗୁରୁଦେବ ଶ୍ରୀମୁନି ମହାରାଜଙ୍କୁ ଆମେ ସଦ୍ଗୁରୁ ରୂପରେ ପାଇଛୁ, ଯେଉଁ ଗୁରୁ କି ଆମର ଜ୍ଞାନ ରୂପକ ଅଞ୍ଜନ ଦେଇକି ଆମର ତ୍ରିନେତ୍ର ଖୋଲି ଦେଇଛନ୍ତି, ଆମର ଜ୍ଞାନ ନେତ୍ର ଖୋଲି ଦେଇଛନ୍ତି। ଏ ହେଉଛି ସତ୍ୟ। ଅସ୍ତେୟ, ଚୋରି କରିବା ନାହିଁ। ଅସ୍ତେୟ ପ୍ରତିଷ୍ଠାୟା ସର୍ବରତ୍ନ ଉପସ୍ଥାନମ। ଅହିଂସା ପାଦରେ ଦେଲେ, ତାପରେ ପାଦ ଦେଲେ ସତ୍ୟରେ, ତାପରେ ଆପେ ଆପେ ଅସ୍ତେୟ ପାଳନ ହେଇଯିବ। ଗୋଟିଏ ଉପାଙ୍ଗ, ଗୋଟିଏ ଅଙ୍ଗ ପାଳନ କଲେ ସବୁ ପାଳନ ହେଇଯିବ। ଅଷ୍ଟାଙ୍ଗ ଯୋଗ ବୋଲି ଗୁରୁଦେବ ବୁଝେଇଛନ୍ତି। ଆମେ ସତ୍ୟରେ ରହିବା, ଆମର ସମସ୍ତ ମନୋରଥ ପୂର୍ଣ୍ଣ ହେବ। ଆମେ କାହିଁକି ଚୋରି କରିବା? ଯେତେବେଳେ ଆମେ ଚୋରି କରିବା ନାହିଁ, ଆମେ ଯାହା ଚାହିଁବା ଆମ ପାଖକୁ ସବୁ ଆସିଯିବ, ସବୁ ପ୍ରକାର ରତ୍ନ ଆସିଯିବ। ଇଏ ପଥର ଖଣ୍ଡ ଆମର ରତ୍ନ ନୁହେଁ। ଆମ ଋଷିମୁନି କହନ୍ତି, ପୃଥିବ୍ୟାଂ ତ୍ରିରତ୍ନାନି ଅନ୍ୟ ଜଳ ସୁଭାଷିତାନି। ପୃଥିବୀରେ ତିନିଟା ରତ୍ନ ରହିଛି, ଅନ୍ୟ ଜଳ ସୁଭାଷିତାନି। ଆପଣଙ୍କୁ ସବୁ ସୁନା ଦିଆଯିବ, ଆପଣଙ୍କର ଶୋଷ ମେଣ୍ଟିବ କି? ସବୁ ଖାଦ୍ୟ ସୁନା ଖାଦ୍ୟ, ହୀରା ଖାଦ୍ୟ ଦିଆହବ, ଆପଣଙ୍କର ପେଟ ପୁରିବ କି? ନା। ଆପଣଙ୍କୁ ଯଦି ଜଣେ ଖରାପ କଥା ବ୍ୟବହାର କରିବ, ଆପଣଙ୍କୁ ଭଲ ଲାଗିବ କି? ନା। ତେଣୁ ପ୍ରକୃତ ରତ୍ନ କୋଉଟା? ପୃଥିବ୍ୟାଂ ତ୍ରିରତ୍ନାନି ଅନ୍ୟ ଜଳ ସୁଭାଷିତାନି, ମୂଢ଼ ପ୍ରସ୍ତର ଖଣ୍ଡେଷୁ ରତ୍ନ ଇତି ବିଧୀୟତେ। ଯିଏ ମୂଢ଼, ଯିଏ ଅଜ୍ଞାନୀ, ଯିଏ ଭୌତିକ ଜିନିଷରେ ଲାଳାୟିତ, ସିଏ ସୁନା, ରୂପା, ହୀରା, ମୋତି, ମାଣିକ ପଛରେ ଗୋଡ଼ଉଛି, ଯୋଉଗୁଡ଼ାକ ପଥର ମାତ୍ର, ତା ବ୍ୟତୀତ କିଛି ନୁହେଁ, ଯୋଉଗୁଡ଼ାକ ଜଳ। ଇଏ ଯୋଉ ରତ୍ନ, ଇଏ ଯୋଉ ଚିନ୍ତାମଣି ଆତ୍ମା ଜୀବନ, ସମସ୍ତଙ୍କର ସବୁଠୁ ବଡ଼ ମଣି ଚିନ୍ତାମଣି ବୋଲି ଗୁରୁଦେବ ବୁଝେଇଛନ୍ତି। ୟାଙ୍କର କିଭଳି ରକ୍ଷା ହେବ? ଆମେ ଯୋଗ ସାଧନ କରିବା। ଆମେ ଯେତେ ଦିନ ଚାହିଁବା ଏ ଶରୀରରେ ଏ ଆତ୍ମଦେବ ରହିପାରିବେ। ଆମର ମନ, ଆମର ଇଚ୍ଛା ଶକ୍ତି ବଳରେ ଏ ଶରୀରକୁ ମଧ୍ୟ ଆମେ ଅମର କରିପାରିବା। ଅସ୍ତେୟ ପାଳନରେ ସବୁ ପ୍ରକାର ରତ୍ନ ଆମର ଉପସ୍ଥିତ ହେଇଯିବ। ବ୍ରହ୍ମଚର୍ଯ୍ୟ, ବ୍ରହ୍ମଚର୍ଯ୍ୟ ପ୍ରତିଷ୍ଠାୟାଂ ବୀର୍ଯ୍ୟ ଲାଭ। ବେଶୀ କଥା କହିବିନି, ଅଳ୍ପ ଅଳ୍ପ କହିଦେଉଛି। ବୀର୍ଯ୍ୟ ଲାଭ ଅର୍ଥାତ୍ ବୀର୍ଯ୍ୟକୁ ନେଇକି ବିଭିନ୍ନ ପ୍ରକାର ମଜହବ ସଂସ୍ଥା ବିଭିନ୍ନ ଅର୍ଥକୁ ଅନର୍ଥ କରିଛନ୍ତି। ପ୍ରକୃତ ବୀର୍ଯ୍ୟ ହେଉଛି ଆମର ବଳ। ଆମେ ଯେତେବେଳେ ବ୍ରହ୍ମଚର୍ଯ୍ୟ, ବ୍ରହ୍ମ ଭାବରେ ଆଚରଣ କରିବା, ବ୍ରହ୍ମ ଭାବରେ ଆଚରଣ ମାନେ କ'ଣ? ଅହଂ ବ୍ରହ୍ମାସ୍ମି ତତ୍ତ୍ୱମସି ସର୍ବ ଖଲ୍ୱିଦଂ ବ୍ରହ୍ମ। ଏ ଭାବରେ ଯେତେବେଳେ ଆମେ ଆଚରଣ କରିବା, ଆମେ ବଳବାନ ହେଇଯିବା, ଆମେ ବୀର୍ଯ୍ୟବାନ ହେଇଯିବା। ଆମ ସ୍ୱରୂପକୁ ବାର ବାର ଆମେ ମନନ ଚିନ୍ତନ କରିବା, ଆମେ ବ୍ରହ୍ମ। ଯେମିତି ରାଜାର ଭାବନା ଆସିଲେ ଆମ ରାଜାର ଧନ ସମ୍ପତ୍ତି, ବାରବାଟୀ ଏସବୁ ଆମକୁ ଦେଖାଯାଏ, ରାଣୀ ପାଟରାଣୀ ସବୁ ଦେଖାଯାଏ। ଠିକ୍ ସେଇଭଳି ଆମେ ଯେତେବେଳେ ବ୍ରହ୍ମ ଭାବନା କରିବା, ବ୍ରହ୍ମ ଚିନ୍ତନ କରିବା, ଆମେ ବ୍ରହ୍ମ ସବୁଠୁ ବଡ଼ ତତ୍ତ୍ୱ। ବୃହି ବୃଦ୍ଧ ଧାତୁରୁ ବ୍ରହ୍ମ ଶବ୍ଦ ଆସୁଛି। ସେତେବେଳେ ଆମେ ଜାଣିପାରିବା ଆମର କେତେ ବଳ, ଆମର ବହୁତ ବଳ। ସ୍ୱରୂପରେ ଆମେ ବ୍ରହ୍ମ। ସେଥିପାଇଁ କୁହାଯାଏ ସମାଧି ଭାବନାର୍ଥ କ୍ଲେଶ ତନୁ କରଣାର୍ଥ ଚ। ସମାଧି ଭାବନା, ବ୍ରହ୍ମ ଭାବନା, ଆମର ସମସ୍ତ ପ୍ରକାର କ୍ଲେଶର ତନୁକୁ, କଳେବରକୁ କ୍ଷୀଣ କରିଯାଏ ଦିଏ। ଆଉ ଯେତେବେଳେ ଉପଲବ୍ଧି କରିବା, ଆଉ ଏ କ୍ଲେଶର ଅସ୍ତିତ୍ୱ ରହିବ ନାହିଁ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହେଇଯାଏ, ଠିକ୍ ସେଇଭଳି ଆତ୍ମଜ୍ଞାନ ଉଦୟ ହେଲେ ବା ଆମେ ଜାଗ୍ରତ ହେଲେ ନିଶ୍ଚିତ ଭାବରେ ଏ ଅମା ଅନ୍ଧକାର ଦୂର ହେଇଯିବ। ସେଥିପାଇଁ ଋଷିମୁନିଙ୍କର ବାଣୀ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତ ପୁରସ୍ୟ ଧାରା ନିଶିତା ଦୁରତ୍ୟୟା ଦୁର୍ଗମ ପଥସ୍ତତ୍ କବୟ ବଦନ୍ତି। ଋଷିମୁନିମାନେ କହିଛନ୍ତି, ଜାଗ୍ରତ ହୁଅ। ଆପଣମାନେ କହିବେ, ଆମେ ତ ଜାଗ୍ରତରେ ସବୁ ଦେଖୁଛେ। ନା ନା, ଆପଣମାନେ ସମସ୍ତେ ଶୋଇଛନ୍ତି। ଆତ୍ମଜ୍ଞାନ, ଆପଣଙ୍କର ସ୍ୱରୂପ ଜ୍ଞାନ, ଆପଣ ତତ୍ତ୍ୱତ ଆତ୍ମା ବୋଲି ଏ ବିଚାରରେ ଯେତେବେଳେ ରହିବେ, ସେତେବେଳେ ଆପଣ ଜାଗ୍ରତ ହେବେ। ଆଉ ଏ ବିଚାରରେ ରହିବାକୁ ହେଲେ ଆପଣଙ୍କୁ ଘୁରର ଧାରରେ ଚାଲିବାକୁ ହେବ ବୋଲି ଋଷିମୁନିମାନେ କହନ୍ତି। ଆମର ପରମ କାରୁଣିକ ପରମ ପୂଜ୍ୟ ସଦ୍ଗୁରୁଦେବ ଶିବମୁନି ମହାରାଜ କହନ୍ତି, ଅତ୍ୟନ୍ତ ସରଳ ଯୋଗ କା ନିୟମ ହମାରା। ଅତ୍ୟନ୍ତ ସରଳ। ଏଇ ଆଧ୍ୟାତ୍ମିକ ପଥରେ ଯିବାକୁ ହେଲେ ଆମେ ଯୋଗ ସାଧନ କରିବା। ଅତ୍ୟନ୍ତ ସରଳ ଯୋଗ ସାଧନ କଲେ ନିଶ୍ଚିନ୍ତ ଭାବରେ ଆମେ ଯୋଗ ପଥର ପଥିକ ହୋଇ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବା। ତାପରେ ଅପରିଗ୍ରହ। ଅପରିଗ୍ରହ ସ୍ଥର୍ଜେଇ ଜନ୍ମ କଥାନ୍ତ ସମ୍ବୋଧ। ଅପରିଗ୍ରହ ପାଳନରେ କ'ଣ ହେବ? ଆମର ଆମ ପାଇଁ ଯାହା ସବୁ ଦରକାର, ଆମର ସେଇ କର୍ମ ଆମକୁ ଆଗକୁ ଆସିଯିବ। ଆମେ ଏମିତି କର୍ମ ପାଇଯିବା ଯେଟା ଆମର ଉପକାର ହେବା ସହିତ ସଂସାରର ମଧ୍ୟ ଉପକାର ହେବ। ସେଇଭଳିଆ କର୍ମ ଆମ ସାମ୍ନାକୁ ଆସିଯିବ ଯଦି ଆମେ ଅପରିଗ୍ରହ ପାଳନ କରିବା। କାହାକୁ ମାଗିବା ନାହିଁ, ବିନା ପରିଶ୍ରମରେ କାହାଠୁ ଗୋଟିଏ ଟଙ୍କାଟେ ବି ନେବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଇଏ ବ୍ରହ୍ମଜ୍ଞାନୀ, ଇଏ ଆତ୍ମଦେବ, ଇଏ କର୍ମମୟ, ଇଏ ଭଗବାନ ଆମ ଭିତରେ ବସିଛନ୍ତି, ଆମର ପଥ ସୁଗମ କରିଦେବେ। ଆମେ କି ଉପାୟରେ ଚଳିବା, ନିଜର ମଙ୍ଗଳ କରିବା ସହିତ ସଂସାର ମଙ୍ଗଳ କରି ଚଳିବା, ସେ ନିଶ୍ଚିନ୍ତ ଭାବରେ କରୁଣାମୟ, କଲ୍ୟାଣମୟ ଆତ୍ମଦେବ ଆମକୁ ପଥ ଦେଖେଇବେ। ଏସବୁ ହେଲା ଯମର ପାଞ୍ଚ ଉପାଙ୍ଗ। ପୁଣି ଆସିଲା ନିୟମର ପାଞ୍ଚ ଉପାଙ୍ଗ: ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏସବୁ ଯୋଗର ଉପକାରିତା, ଏକତତ୍ଵ ଅଭ୍ୟାସର ଉପକାରିତା। ଶୌଚ ପାଳନ କଲେ ଆମର ଶୌଚ ସଙ୍ଗ ଜୁଗୁପ୍ସା ପରେଇ ସଂସର୍ଗ। ଶୌଚ ଯେତେବେଳେ ଆମେ ପାଳନ କରିବା, ଆମର ଫରେନ୍ ମ୍ୟାଟର୍ସ, ଫରେନ୍ ଜୀବାଣୁ ଭୂତାଣୁ ଆମ ଶରୀରକୁ ଆକ୍ରାନ୍ତ କରିପାରିବେ ନାହିଁ। ଯୋଗାଗ୍ନିରେ ଆମ ଶରୀରକୁ ଆମେ ଦହନ କରିଥିବା, ସମସ୍ତ ବିକାର ଆମର ଦୂର ହେଇଥିବ। ଯେମିତି ପାଣିକୁ ଗରମ କଲେ ପାଣିର ବିକାର ନଷ୍ଟ ହେଇଯାଏ, ଯୋଗାଗ୍ନିରେ ଆମ ଶରୀର, ମନ, ପ୍ରାଣକୁ ଉପଯୁକ୍ତ ଗରମ ଦେଇକି ଆମେ ବିକାର ଶୂନ୍ୟ କରିପାରିବା। ଫରେନ୍ ମ୍ୟାଟର୍ସ ଏ ଶୁଦ୍ଧ ପୂତ ପବିତ୍ର ଶରୀରକୁ ଆସିବେ ନାହିଁ। ଆସିଲେ ବି ଆମ ଶରୀରର କୌଣସି କ୍ଷତି କରିପାରିବେ ନାହିଁ, ସେମାନେ ପଳେଇ ଯିବେ। ଶୌଚ ପାଳନରେ ଆମ ଶରୀରର ରକ୍ଷା ଆମେ ଠିକ ଭାବରେ କରିପାରିବା। ଋଷି ମୁନିଙ୍କର ବାଣୀ, ଶରୀରಂ ଆଦ୍ୟ ଖଲୁ ଧର୍ମ ସାଧନମ। ଶରୀର ଥିଲେ ଆମେ ସମସ୍ତ କର୍ମ କରିପାରିବା, ଜୀବନ ମୁକ୍ତ ପଦ ଧାରଣ କରିପାରିବା, କୈବଲ୍ୟ ପଦ ଧାରଣ କରିପାରିବା, ମୋକ୍ଷ ସୁଖ ଲାଭ କରିପାରିବା। ତେଣୁ ଶରୀର ଆମର ଶୌଚ ହେଇଯିବ। ଶରୀର ଶୌଚ ହେଲେ ମନ ମଧ୍ୟ ଶୌଚ ହେଇଯିବ। ମନର ଶୌଚ ଆମର ପ୍ରଧାନ କର୍ତ୍ତବ୍ୟ। ଆମର ଯେତେବେଳେ ଆମେ ଶୌଚ ରୂପକ ଉପାଙ୍ଗକୁ ପାଳନ କରୁଛେ, ଶରୀର ଶୌଚ ହେଲେ ଆମର ମନ ମଧ୍ୟ ଶୌଚ ହେଇଯିବ, ଆମର ବୁଦ୍ଧି ମଧ୍ୟ ଶୁଦ୍ଧି ହେଇଯିବ ବୋଲି ସେଇ ସୂତ୍ର କହନ୍ତି, ସତ୍ୟ ଶୁଦ୍ଧୌ ସୌମନସ୍ୟ ଏକାଗ୍ରେ ଇନ୍ଦ୍ରିୟ ଜୟତ୍ତ ଆତ୍ମଦର୍ଶନ ଯୋଗ୍ୟତାନି ଚ। ଶୌଚ ପରେ ସନ୍ତୋଷ। ଯେତେବେଳେ ମନ, ପ୍ରାଣ, ଶରୀର ଶୁଦ୍ଧ ପୂତ ପବିତ୍ର ହେଇଯିବ, ସେତେବେଳେ ଆମର ସନ୍ତୋଷ ଲାଭ କରିବା। ସେ ସନ୍ତୋଷ ସଂସାରର କୌଣସି ସନ୍ତୋଷ ସହିତ, ଖୁସି ସହିତ ତୁଳନୀୟ ନୁହେଁ। ସନ୍ତୋଷାତ୍ ଅନୁତ୍ତମ ସୁଖ ଲାଭ।